ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗତ 20 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲେ କେଉଁଠିକି? ମୁମ୍ବାଇ ଗଲେ, ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଜରୀ ହେବ ବୋଲି। ମାନେ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ, ନବୀନ ନିବାସରୁ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ମାନେ ଦଳର କର୍ମୀମାନେ, ମହିଳାମାନେ ନବୀନ ନିବାସରୁ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ଦୁଇ ଧାଡ଼ି ଲାଗି ରହିଲା। ଗଲେ ଆମର ଶଙ୍ଖ ହୁଳହୁଳି, କେତେ କ'ଣ ହେଇଛି ମାନେ କହିହେବ ନା। ଯାଉଛନ୍ତି ମେଡ଼ିକାଲ, ଶଙ୍ଖ ହୁଳହୁଳିରେ କମ୍ପୁଛି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ କମ୍ପୁଛି। ମହିଳାମାନେ ସିନ୍ଦୁର, ସେ ମାନେ ଭୋଗ, କେତେ କ'ଣ ଦୀପ ଧୂପ, କେତେ ଶଙ୍ଖ ବଜେଇକିରି ପୁରା। ମାନେ ଏଇଟା ଗୋଟେ କାହିଁ ଲାଗୁଛି କ'ଣ, ମାନେ ଏଇଟା ତ ଆମ ଓଡ଼ିଆ ପରମ୍ପରା ନୁହଁ। ଯେଉଁ ନବୀନ ପଟ୍ଟନାୟକ ସରକାରରେ ଥିଲେ, ସେଠି ତାଙ୍କ ଦଳର କ୍ୟାବିନେଟ୍ ମନ୍ତ୍ରୀମାନେ ଯାଇପାରୁନଥିଲେ ତା ପାଖକୁ। ଆପଣ ଦେଖିଛନ୍ତି ମାନେ ଯିବା ଦେଖି କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁ 19ରୁ 24 ଭିତରେ କ୍ୟାବିନେଟ୍ ମନ୍ତ୍ରୀ କେବେ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ? ଯାଇପାରିଛନ୍ତି କି? ସେଠି ମାଛି ପଡ଼ିଲେ ନବଖଣ୍ଡ ହେଉଥିଲା। ଏବେ କ'ଣ ମହିଳାମାନେ ସିଧା ଯାଇକି ତାଙ୍କୁ ଧରିକିରି ନେଉଛନ୍ତି, ଯିବେ କେଉଁଠି ତାଙ୍କ ଦେହ ଖରାପ। ଆଗରୁ କେତେ ଥର ହେଇଛି, କିନ୍ତୁ ଆଗରୁ କିଏ ଜାଣିପାରୁନଥିଲେ କେତେବେଳେ ଦେହ ଖରାପ ହେଲା, କେତେବେଳେ ସେ ମେଡ଼ିକାଲ ଗଲେ, କେଉଁ ମେଡ଼ିକାଲ ଭର୍ତ୍ତି ତା ବି ଜାଣିନଥିଲେ। ମାନେ ଏଇ ଯେଉଁ ହେଲା, ଏଥିରେ ପୁଣି ସିଏ ଯାଇକରି ଆମର ଧୀରୁଭାଇ ଅମ୍ବାନୀ ସେ ଯେଉଁ ହସ୍ପିଟାଲରେ ସିଏ ସେଠି ଆଡ଼ମିଟ୍ ହେଲେ, ତାଙ୍କର ସର୍ଜରୀ ହେଲା। ସର୍ଜରୀ ହେଲା ପରେ ଗଣମାଧ୍ୟମ ଏଠୁ ଯାଇଥିଲେ, ଏଠୁ ଗଣମାଧ୍ୟମ ଯାଇଥିଲେ, କେତେଟା ଷ୍ଟିଚ୍ ପଡ଼ିଲା, କେମିତି ଅବସ୍ଥା ଅଛି, କେବେ ରିକଭରି ହେବ, ସବୁ ତଥ୍ୟ ନେଉଥିଲେ। କିନ୍ତୁ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ତାଙ୍କ ତରଫରୁ ସିଏ କୌଣସି କଥା କହୁନଥିଲେ କି ବର୍ତ୍ତମାନ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି କି କୌଣସି ତାଙ୍କର ଇଏ ନାହିଁ, ସିଏ ଖୁବ୍ ଶୀଘ୍ର ଭଲ ହେବେ। ମେଡ଼ିକାଲ ତରଫରୁ କୌଣସି ନ୍ୟୁଜ୍ ନାହିଁ। ଯେଉଁ ତାଙ୍କର ଯିଏ ପ୍ଲାଷ୍ଟିକ୍ ସର୍ଜରୀରେ ଯିଏ ରହିଥିଲେ, ସିଏ ଯେଉଁ ଯାଇଥିଲେ, ଯେଉଁ ଡକ୍ଟର ଯାଇଥିଲେ, ସିଏ ମଧ୍ୟ କିଛି ବି କହିଲେ ନାହିଁ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଅନ୍ୟ ଜାଗାରୁ ଡକ୍ଟର ଆସିଥିଲେ, କୋଇମ୍ବାଟୁରରୁ ସେ ଡକ୍ଟର ଆସିଥିଲେ, ସେମାନେ ସର୍ଜରୀ କଲେ। ସର୍ଜରୀ କରିବା ତାପରେ ତାଙ୍କ ଯାହା ହଉ ଭଗବାନ ଦାରୁ ନବୀନ ବାବୁ ଭଲ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ପ୍ରଭୁଙ୍କର ଇଚ୍ଛା, ଓଡ଼ିଶା ପରିବାର, ଆମର ଓଡ଼ିଶା ଭାରତ ପରିବାର ତରଫରୁ ମୁଁ ଇଏ କରିବି, ଭଗବାନଙ୍କୁ ଡାକୁଛି ନବୀନ ବାବୁ ଖୁବ୍ ସୁସ୍ଥ ହୋଇକି ଫେରନ୍ତୁ। କିନ୍ତୁ ଏଇ ଯେଉଁ ଦୀପ ଜଳା ହେଲା କେଉଁଠି? ହାଉସ୍ ଖାସରେ ଦିଲ୍ଲୀରେ ଦୀପ ଜଳା ହେଲା, ତାପରେ ଲିଙ୍ଗରାଜ ମନ୍ଦିର ପାଖରେ ଦୀପ ଜଳା ହେଲା। ଆଉ ସମସ୍ତଙ୍କୁ କୁହାହେଲା 22 ତାରିଖ ଦିନ ସମସ୍ତେ ଗୋଟେ ଗୋଟେ ଦୀପ ଜାଳିବେ। ରାମ ମନ୍ଦିରରେ ଦୀପ ଜଳା ହେଇଛି। ମାନେ ଇଏ ଗୋଟେ ଯେଉଁ ପରମ୍ପରା କେବେ ଏମିତି ହେଇନଥିଲା। ନବୀନ ବାବୁଙ୍କର ଲମ୍ବା ସମୟ ଦେଖନ୍ତୁ, କେତେ ବର୍ଷ ମାନେ ସମୟ ଧରି ସେ ଅଛନ୍ତି ସରକାରରେ। ମାନେ 100 ଭାଗରୁ ଯାହା କହନ୍ତି 25 ଭାଗ ବା ମାନେ ଯେମିତି 25 ବର୍ଷ ଯାହା କହନ୍ତି, 100 ବର୍ଷରୁ 4 ଭାଗରୁ 1 ଭାଗ, ଆଉ କ'ଣ 4 ଭାଗରୁ 1 ଭାଗ ମାନେ ସେ ଶାସନ କରିଛନ୍ତି ଓଡ଼ିଶାକୁ। ଆପଣମାନେ କେବେ ଦେଖିଛନ୍ତି ଏଭଳିଆ ଯେଉଁ କୀର୍ତ୍ତନ ଝାଞ୍ଜ ଖୋଳ ସବୁ ବାଜିବ, ସେ ଯେଉଁ ଇଏ ଏମିତି କେବେ ହେଇଛି କି? ତାଙ୍କ ପାଇଁ ହେଲା। ନବୀନ ବାବୁ ଆସିଲେ ନା ଯେଉଁ ନରେନ୍ଦ୍ର ମୋଦି ଆସିଲେ, ତାଙ୍କ ପାଇଁ ଯେତିକି ମାନେ ଜନ ସମାବେଶ ହେଇନଥିଲା, ନବୀନ ବାବୁ ଗଲେ ତାଙ୍କ ପାଇଁ ତାଠୁ ଅଧିକା ହେଇଗଲା। ତାପରେ ପୁଣି କ'ଣ ହେଲା, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଯିଏକି ଦିନେ ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ସିଏ ଦିନେ କେବେ କ୍ୟାମେରା ସାମ୍ନାକୁ ଆସିକି କିଛି କହିନଥିଲେ 25 ବର୍ଷ ଭିତରେ, କିନ୍ତୁ ସିଏ ଆସିକରି କହିଛନ୍ତି ଯେ ନବୀନ ବାବୁଙ୍କ ସର୍ଜରୀ ହେଇଛି, ସିଏ ଭଲ ଅଛନ୍ତି, ଆଉ ବାଥରୁମ୍ ଯାଇଛନ୍ତି। ସିଏ ଆଗେ ତାଙ୍କ ନିଜ ପରିଚୟ ଦେଲେ, ମୁଁ ନବୀନ ପଟ୍ଟନାୟକ ନା ମୁଁ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଡ଼ ଭାଇ।
ସେ କହିଲେ ଯେ ମୁଁ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଡ଼ ଭାଇ। ସାରା ଓଡ଼ିଶାବାସୀ ଜାଣିନାହାନ୍ତି କ'ଣ ଯେ ପ୍ରେମ ପଟ୍ଟନାୟକ ହେଉଛି ନବୀନଙ୍କ ଭାଇ, କିନ୍ତୁ ସିଏ ତାଙ୍କ ପରିଚୟ ଦେବାକୁ ପଡ଼ିଲା। ଆ ପଛରେ ଏଇ ଯେଉଁ ସବୁ ନାଟକ ହେଉଛି, ଏ ନାଟକର ଲେଖକ କିଏ, ଲେଖକ କିଏ, ଆଉ ତାର ମାନେ ନିର୍ଦ୍ଦେଶକ କିଏ, ଆଉ ଆ ଦେହରେ ରୋଲ୍ ସବୁ ଯିଏ କରିଛନ୍ତି ସବୁ, କିଏ ହିରୋଇନ୍, କିଏ ହିରୋ, କିଏ ମାନେ ସାଇଡ଼୍ ହିରୋ, କିଏ ଭିଲିଆନ୍, ଏସବୁ ପଛରେ ଆମେ ଆଉ ଅନ୍ୟ ଏକ ଏପିସୋଡ଼ରେ ଆମେ କହିବୁ କିଏ ହିରୋ ଥିଲେ, କିଏ ଆଉ ମ୍ୟୁଜିକ୍ ଡାଇରେକ୍ଟର କିଏ ଥିଲେ, ଏସବୁ ଆମେ ନିଶ୍ଚୟ ଆସିବ। କିନ୍ତୁ ଯିଏକି ଥିଲେ ତାଙ୍କ ମାନେ 19ରୁ 24 ପର୍ଯ୍ୟନ୍ତ ତାଙ୍କର ଏକାନ୍ତ ଅନୁଗତ ଯିଏ ଥିଲେ, ସିଏ ତ କାହିଁ ଦିନେ ଆସିଲେ ନା କ୍ୟାମେରା ସାମ୍ନାକୁ ଯେ ନବୀନ ବାବୁ ଭଲ ଅଛନ୍ତି କି ଖରାପ ଅଛନ୍ତି, କି କୁଆଡ଼େ ଗଲେ, କି କ'ଣ ଖାଇଲେ, ସିଏ ତ କାହିଁ ଦିନେ ଆସିକରି କହିନାହାନ୍ତି କ୍ୟାମେରା ସାମ୍ନାରେ। କେବଳ ପ୍ରେମ ପଟ୍ଟନାୟକ ଏକୁଟିଆ ଆସି କହିଦେଲେ ମୁଁ ତାଙ୍କ ବଡ଼ ଭାଇ ଆଉ ସିଏ ଭଲ ଅଛନ୍ତି, ବାଥରୁମ୍ ଯାଇଛନ୍ତି। ସେ 36 ମିନିଟ୍ର ମାତ୍ର ଭିଡ଼ିଓ, ନା ସରି 36 ସେକେଣ୍ଡର, 36 ମିନିଟ୍ର 36 ସେକେଣ୍ଡର ଭିଡ଼ିଓ କହିଦେଇକିରି ଗଲେ। ତାମାନେ ସେ ପରିଚୟ ଦେଲେ ମୁଁ ନବୀନ ବାବୁଙ୍କ ବଡ଼ ଭାଇ। ଆଉ ଦେଖନ୍ତୁ ନବୀନ ବାବୁ ଆସିବେ, ଯାହା ପ୍ରଭୁଙ୍କ ନବୀନ ବାବୁ ଆସିବେ, ଭଲ ହେଇଗଲେ ମାନେ ଆଉ ବୋଧେ 2 ଦିନ ଭିତରେ ଆସିବେ। ଆଉ ଇଏ ଯେଉଁ ନାଟକର ଯିଏ ରଚୟିତା, ଦେଖନ୍ତୁ ଯେଉଁ 50 ଜଣ ନବୀନ ବାବୁ ଛାଡ଼ିଦେଲେ ଆଉ 50 ଜଣ ବିଧାୟକ, ତାଙ୍କୁ ନିଶ୍ଚୟ ମାନେ ନିର୍ଦ୍ଦେଶ ହେବ, ବାବୁ ତମେ 5000 ଲେଖା ମହିଳା ହଉ ପୁରୁଷ ହଉ ଧରିକି ଆସିବ କେଉଁଠି ଏୟାରପୋର୍ଟକୁ, ନବୀନ ବାବୁ ଆଉଛନ୍ତି। ତାଙ୍କ ଦେହ ଟିକେ ଅସୁସ୍ଥ ହେଲା, ସର୍ଜରୀ ଯେଉଁ 2ଟା 3ଟା ଷ୍ଟିଚ୍ ପଡ଼ିଛି କେତେ, ସେ କ'ଣ କାଲି ଗୋଟେ ଇଏ ଯାହା ମୁଁ ଦେଖୁଥିଲି 2 ଇଞ୍ଚ, 2 ଇଞ୍ଚ କ'ଣ ଗୋଟେ ହେଇଛି, ସେଥିରେ 2 ଇଞ୍ଚ ଭିତରେ କେତେ 2 ଇଞ୍ଚ ନା 2.5 ଇଞ୍ଚ କେତେ ତା ଦେହରେ ଷ୍ଟିଚ୍ ପଡ଼ିଥିବ କହିହେବ ନା। କିନ୍ତୁ ସିଏ କେତେ ଶୀଘ୍ର ତାଙ୍କର ସର୍ଜରୀ ହେଲା, ସିଏ ଭଲ ହେଲେ, ବାଥରୁମକୁ ଗଲେ, ସୁସ୍ଥ ଅଛନ୍ତି। ଏସବୁ ଯେଉଁ ବର୍ତ୍ତମାନ ହେଉଛି ପ୍ରକୃତ ପକ୍ଷେ ଇଏ କାହିଁକି? ତା ମାନେ ଇଏ ପରଦା ପଛରେ ଯିଏ ରହିଛନ୍ତି ବି କାର୍ତ୍ତିକେୟନ ପାଣ୍ଡିଆନ, ତାମାନେ ସେ ଓଡ଼ିଶା ବା ବିଶେଷ କରି ବିଜୁ ଜନତା ଦଳକୁ ନିଜ ହାତ ମୁଠାକୁ ନେବା ପାଇଁ ସେ କେଉଁଭଳି ବ୍ୟୂହ ରଚନା କରିପାରନ୍ତି। ଇଏ ଭିତରେ ଯେଉଁ ରଥିମାନେ ସବୁ ଅଛନ୍ତି ସିଏ କିଛି ନୁହଁ, କିନ୍ତୁ ଅସଲ ରଥିମାନେ ସବୁ ପଦାକୁ ଆସିଗଲେଣି, କାରଣ ନୂଆ ଦଳ ଗଢ଼ିବା ସପକ୍ଷରେ। ଏ ବାବଦରେ ବିଜୟ ମହାପାତ୍ରଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି, ଆଉ ବିଜୟ ମହାପାତ୍ର ମଧ୍ୟ କହିଥିଲେ ହଁ କିଛି ହେଇପାରେ, ଯାହା ତାଙ୍କର କଥାରୁ ଜଣାପଡ଼ିଲା। ତାମାନେ ଯେଉଁ ଆଂଶିକ ଇଙ୍ଗିତ କଲେ ହଁ କିଛି ହେଇପାରେ, ତାମାନେ କଥାବାର୍ତ୍ତା ଜାରି ରହିଛି। ଏମାନେ ମଧ୍ୟ ମୁଁ ପଚାରିଥିଲି ଯେ ଆଜ୍ଞା କ'ଣ ଏ ବାବଦରେ କିଛି କଥାବାର୍ତ୍ତା ଚାଲିଛି କି? ସେ ମଧ୍ୟ ସେଥିରେ ସମ୍ମତି ପ୍ରକାଶ, ହଁ ସେଭଳି କଥାବାର୍ତ୍ତା ଚାଲିଛି। ମୁଁ ବି ତାଙ୍କୁ ସେ କଥା କହିଲି, ଆଜ୍ଞା ବୋଧେ ଚାଲିଛି, କେବଳ ଆର୍ଥିକ ଦୃଷ୍ଟିକୋଣରୁ ବୋଧେ ଡେରି ହେଇପାରେ। ସେ ବି କଥାଟାକୁ ଅବଶ୍ୟ ଏତେଟା ଇଏ ଦେଲେ ନା, କିନ୍ତୁ ମୁଁ ଭାବୁଛି ନୂଆ ଦଳ ଗଠନ ତ ହେବ ନିଶ୍ଚୟ। ଆଉ ବିଜୟ ମହାପାତ୍ର ତାଙ୍କର ସାଜିବେ କ'ଣ କିଙ୍ଗ ମେକର ସାଜିବେ, ଅବଶ୍ୟ ମାନେ ପରଦା ପଛରେ ରହିପାରନ୍ତି, କିନ୍ତୁ କିଙ୍ଗ ମେକର ସାଜିବେ। ବା କିଙ୍ଗ ମେକର ମାନେ କ'ଣ, ଏଇ ଯେଉଁ ଗୋଟି ଚଳେଇବେ, କେଉଁଠି କ'ଣ ହେବ ସେ ହେବ। କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀଙ୍କୁ ସେଭଳି କିଛି ଗୁରୁ ଦାୟିତ୍ୱ ନ ଦିଏ ଏଇ 15 ଦିନ ଭିତରେ, ତାହେଲେ ମୁଁ ଦୃଢ଼ତାର ସହିତ କହୁଛି ଆଉ ଏକ ନୂଆ ଆଞ୍ଚଳିକ ଦଳ ଖୁବ୍ ଶୀଘ୍ର ବା ଆଉ ସରକାର ମଧ୍ୟ ଗଢ଼ିବାରେ ଅପରାଜିତା ଷଡ଼ଙ୍ଗୀ କିମ୍ବା ପ୍ରଦୀପ ପାଣିଗ୍ରାହୀ ଭିତରେ କିଙ୍ଗ ମେକର ହେଇପାରନ୍ତି। ଯଦି ତା ଦେଲା ତାହେଲେ ଗୋଟେ ନୂଆ ଗୋଟେ ଆଞ୍ଚଳିକ ଦଳ ଗଠନ ହେବ। ସେ ଯାହାହେଲେ ବି 27 ମାନେ 25 ପୂର୍ବରୁ ତ ନୂଆ ଆଞ୍ଚଳିକ ଦଳ ଗଠନ ହେବ, ତେଣୁ ସେ 27 ବେଳକୁ ସେ କିଛି ଇଏ ଦେବ। ଆଉ ଯଦି ୟା ଭିତରେ ଅପରାଜିତାଙ୍କୁ ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଗୋଟେ ଗୁରୁ ଦାୟିତ୍ୱ ନ ଦିଏ ଦଳ, ତାମାନେ ଭଲ ଭାବରେ ଜାଣନ୍ତୁ ଖୁବ୍ ଶୀଘ୍ର ଆଉ ଅନ୍ୟ ଏକ ସରକାର, ଅନ୍ୟ ଏକ ସରକାର ଖୁବ୍ ଶୀଘ୍ର ଆଉ କିଙ୍ଗ ମେକର ସାଜିବେ ପ୍ରଦୀପ ପାଣିଗ୍ରାହୀ ଆଇଦର ଅପରାଜିତା ଷଡ଼ଙ୍ଗୀ। ତେଣୁକରି ଏ ବାବଦରେ କଥାବାର୍ତ୍ତା ଅଲରେଡ଼ି ହେଲାଣି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଏଇ ଯେଉଁ ରହି ଯେଉଁ ତାଙ୍କର ଯେଉଁ ଆମର ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଇଏ ହେଲେ, ଏଇ ଯେଉଁ ଗଲେ କେଉଁଠିକି, ଆମର ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ହେଲେ ଗଲେ, ଆଉ ଯେତେକ ସବୁ ଜନସମାଗମ ହେଲା ନବୀନ ନିବାସରୁ କେଉଁଠିକି ଆମର ଏୟାରପୋର୍ଟ ପର୍ଯ୍ୟନ୍ତ, ଏ ବାବଦରେ ସବୁ ଯାହା ହେଇଛି, ତାମାନେ ଏଥିରୁ ଭଲ ଭାବରେ ଧରି ନିଅନ୍ତୁ ଯେ ଆଉ ତ ନବୀନ ବାବୁ ହୁଏତ ରାଜନୀତିରେ ସକ୍ରିୟ ରହିବେ ନା, ସେ ଖାଲି ମାନେ ବିଜେଡ଼ିରେ ଅଛନ୍ତି ବୋଲି ସୁପ୍ରିମୋ ବୋଲିକିରି ଯାହା ଲୋକ ଜାଣିବେ। କିନ୍ତୁ ମନେ ରଖନ୍ତୁ ଯେ ଏଇ ଯେଉଁ ଗୃହ ରଚନା ହେଇଛି, ଏ ଭିତରକୁ ଯେଉଁମାନେ ଯିବେ ସେମାନେ ତ କ'ଣ ବଳି ପଡ଼ିବେ ଅଲଗା କଥା, କିନ୍ତୁ ନବୀନ ବାବୁ ଶୀଘ୍ର ଇଏ ଫେରି ଆସନ୍ତୁ। ଆଉ କାହିଁକି ଏସବୁ ଏ ରଚନା କରାଗଲା, ଇଏ ଯେଉଁ ନାଟକର ମାନେ କାହିଁକି ରଚନା ହେଲା, ଏ ନାଟକ କାହିଁକି କରାଯାଉଛି ବା କାହିଁ ଆଗକୁ ପୁଣି ଆଉ କେଉଁ ନାଟକ କରାଯିବ, ତାକୁ ନେଇକରି ସାଧାରଣ ଜନତା ମନ ମଧ୍ୟରେ ଗୋଟେ ଏଭଳି ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଲାଣି ଯେ ଲାଗୁଛି ଆଉ ମାନେ ଖୁବ୍ ଶୀଘ୍ର ରାଜ୍ୟ ଆଉ ଏକ ନିର୍ବାଚନକୁ ସାମ୍ନା କରିବ, ଆଦର ଗୋଟେ ନୂଆ ସରକାର ହେବ। ଆଜିର ଏଡ଼ିଟର ଲୋକ ଆମେ ଏଇଠି ରଖିବା। ନମସ୍କାର।